କେନ୍ଦୁଝର ସାରା ବିଶ୍ୱରେ ଜଙ୍ଗଲ ଦ୍ରୁତ ଅବକ୍ଷୟ ସହିତ କଳ କାରଖାନା, ଗାଡ଼ିମୋଟରର ଧୂଳି ଓ ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷିତ, ପ୍ରକୃତି ସନ୍ତୁଳନ ହରାଉଛି, ଯଦ୍ୱାରା କି ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନଜୀବନ ହାନି ହେଉଛି। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ପରିବେଶର ସୁରକ୍ଷା ପାଇଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଆଜି ବିଜେପି କୃଷକ ମୋର୍ଚ୍ଚା ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତ୍ରିବିଧା ହାଟପଡ଼ିଆ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଓ ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶ୍ରୀ ରାଧାକାନ୍ତ ମହନ୍ତ, ବରିଷ୍ଠ ବିଜେପି ନେତା ଶ୍ରୀ ଗୌତମ ନାୟକ, ରାଜେଶ କୁମାର ମହନ୍ତ, ଜୁଲିୟସ ସିଂ, ମିତ୍ରଭାନୁ ମହନ୍ତ, ନରେନ୍ଦ୍ର ମହନ୍ତ, ଟୁଟୁ ମିଶ୍ର, ତପନ ଚାନ୍ଦ ସିଂ, ହରିହର ନାୟକ, ପୂର୍ଣ୍ଣଚନ୍ଦ୍ର ମହନ୍ତ, ଧ୍ରୁବ ନାୟକ, ନେତ୍ରାନନ୍ଦ ମହନ୍ତ, ତରଣୀସେନ ମହନ୍ତ, ବ୍ରଜମୋହନ ସାହୁ, ଦୁର୍ଯ୍ୟୋଧନ ମହନ୍ତ, ହୃଷିକେଶ ସାହୁ, ନାଗେଶ୍ୱର ମହାରଣା, ଅନୁକୁମାର ସାହୁ, ସରପଞ୍ଚ ଶ୍ରୀମତୀ ସୁଲେଖା ନାୟକ, ସ୍ୱାଗତିକା ସାହୁ, ବାସନ୍ତୀ ମହାରଣା, ସୁବାସିନ ପୃଷ୍ଟି ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏବଂ ପରିବେଶ ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ, ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ, ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୁନ୍ 23 ତାରିଖ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଠାରୁ ଭାରତବର୍ଷର ସ୍ୱାଧୀନତା ଦିବସ ଅଗଷ୍ଟ 15 ପର୍ଯ୍ୟନ୍ତ ସାରା ଭାରତବର୍ଷରେ ବିଜେପି କୃଷକ ମୋର୍ଚ୍ଚା ବୃକ୍ଷରୋପଣ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ସେ ଅବସରରେ ଓଡ଼ିଶାରେ ବିଜେପି କୃଷକ ମୋର୍ଚ୍ଚା 10 ଲକ୍ଷ ବୃକ୍ଷରୋପଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିକି ଆମର ଜୁନ୍ 23ରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆମେ କେନ୍ଦୁଝର ଜିଲ୍ଲା ପାଟଣା ବିଧାନସଭା ଅନ୍ତର୍ଗତ ତୁରୁମଙ୍ଗାଠାରେ ଆଜି ଆମର ଯେଉଁ ଶିବ ମନ୍ଦିର ଯେଉଁ ପ୍ରାଙ୍ଗଣ ଅଛି, ଏଠି ଆଜି ଶତାଧିକ ବୃକ୍ଷରୋପଣ ଆମେ କରିଛୁ। ଆମର ମାନ୍ୟବର ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଆମର ପୂର୍ବତନ ଆମର ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତଙ୍କ ସମେତ ଆମର ବହୁତ କାର୍ଯ୍ୟକର୍ତ୍ତା ଏଥିରେ ସମସ୍ତେ ଆଜି ସାମିଲ ହେଇଛନ୍ତି ଏବଂ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କେନ୍ଦୁଝର ଜିଲ୍ଲାରେ ଚାଲିଛି।